Senior clerk in charge of cash section. Plaban Das, computer ପ୍ରଭାରୀ।
Myself Someswar Behera, MI Tushar Pramod Kumar Mohapatra, NRGR Kalu.
ଆଉ ଗୋଟେ ଚେୟାର ସେଠି ଦେଲ। ଏ ସନ୍ତୋଷ, ଚେୟାର ଗୋଟେ ପଛଆଡ଼େ ଗୋଟେ ଚେୟାର ଦେଲ। ଆଉ ଗୋଟେ ଚେୟାର।
ମ୍ୟାଡ଼ାମ୍, ଆପଣ ଆଜି ଔପଦା ବ୍ଲକର ଚେୟାରମ୍ୟାନ୍ ହିସାବରେ ଦାୟିତ୍ୱ ଗ୍ରହଣ କରେ, କେମିତି ଥିଲା ଆଜିର ଦିନ, କ'ଣ କହିବେ ସାର୍?
ଆଜି ମୁଁ କାର୍ଯ୍ୟଭାର ଗ୍ରହଣ କଲି ଏବଂ ଏଇ ଯୋଗଦାନ ଅବସରରେ ଆମର ପୂର୍ବତନ ବିଡିଓ, ଆମର ନୂତନ ବିଡିଓ ଏବଂ ସମସ୍ତ ପିଆର୍ଏସ୍ ମେମ୍ବର ଉପସ୍ଥିତ ଥିଲେ। ଏବଂ ବର୍ତ୍ତମାନ ଗୋଟେ ମାନେ ସବୁଠୁ ବଡ଼ ସମସ୍ୟା ରହିଛି ଡ୍ରିଙ୍କିଂ ୱାଟର ସମସ୍ୟା। ତେଣୁ ସେଟା କେମିତି ଆମର ସଲ୍ଭ ହେଇପାରିବ, ସେ ବିଷୟରେ ଆମର ଆଜି ଆଲୋଚନା ହୋଇଛି। ଆଉ ବହୁତ ଭଲ ଲାଗିଲା ଆଜି। ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଥିଲା ଏବଂ ମୋତେ ବହୁତ ଖୁସି ଲାଗୁଛି। ଏବଂ ଯାହା ଜଣାପଡ଼ୁଛି ଆମର ଆମେ ସମସ୍ତଙ୍କୁ ନେଇକି ଭଲରେ ଔପଦା ବ୍ଲକର ବିକାଶ ଦିଗରେ ଆମେ କାର୍ଯ୍ୟ କରିବୁ।
ଆପଣଙ୍କର ଯେଉଁ ଅନସ୍ପେଣ୍ଡ ମନି ରହିଛି କେତେଟା, ଆପଣ ଯେଉଁଟା ଉତ୍ଥାପନ କରୁଥିଲେ, ସେ ସମ୍ପର୍କରେ କ'ଣ କହିବେ? ସେ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ?
ଅନସ୍ପେଣ୍ଡ ମନି ରହିଛି ଆମର 3 କୋଟି 26 ଲକ୍ଷ ସମଥିଙ୍ଗ ରହିଛି। ଆମେ ସେ ବିଷୟରେ ମଧ୍ୟ ଡିସ୍କସନ୍ ହୋଇଛି। ଯେଉଁଠି ଯେଉଁଠି ପେଣ୍ଡିଂ ରହିଛି, କେଉଁ କେଉଁ ହେଡ଼୍ରେ ଆମେ ସେ କାର୍ଯ୍ୟଟା କରିବୁ, ଲଗେଇବୁ ସେ ଟଙ୍କାଟା, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଛି।
କପି କାହିଁ କରିବୁ?
ଟ୍ରେନିଂ ସରିବା ପରେ ମୋର ନାରାୟଣପାଟଣା ତହସିଲରେ ପୋଷ୍ଟିଂ ହେଇଥିଲା, କୋରାପୁଟ। ସେଇଠି ପ୍ରାୟ ଆମ କୋଭିଡ଼ ସମୟରେ ହିଁ ମୋ କାର୍ଯ୍ୟକାଳ ସେଇଠି ଥିଲା। ପ୍ରାୟ ବର୍ଷକର ସର୍ଭିସ୍ ପରେ ମୁଁ କୁଳିଣା ତହସିଲକୁ ଟ୍ରାନ୍ସଫର୍ ହେଇଥିଲା ମୟୂରଭଞ୍ଜରୁ। ତାପରେ ଏବେ ଆଉ ଥରେ ଇଲେକ୍ସନ୍ ସରିଲା ପରେ ପୁଣି 10 11 ମାସ, 10 ମାସ, ପ୍ରାୟ 10 ମାସ ପରେ ପୁଣି ମୋର ଔପଦା ବ୍ଲକକୁ ଏବେ ମୋର ପ୍ରଥମ ବିଡିଓ ପୋଷ୍ଟିଂ ବି ଏଇଟା।
ସାର୍, ଆଜି ଚେୟାରମ୍ୟାନଙ୍କର ଦାୟିତ୍ୱ ଗ୍ରହଣ କରିବାର ପ୍ରଥମ ଦିନ କେମିତି ଥିଲା? ମାନେ ସମସ୍ତେ କୋଅପରେଟ୍ କରିଥିଲେ କି ନାହିଁ, କେମିତି ଥିଲା ଆଜି?
ମ୍ୟାଡ଼ାମ୍ ଆଜି ଚାର୍ଜ ନେଲେ, ଆମର ନ୍ୟୁଲି ଇଲେକ୍ଟେଡ଼ ଚେୟାରପର୍ସନ୍ ଆମର। At the same time newly join BDO ଆମ ସାଙ୍ଗରେ ଅଛନ୍ତି ଅଭିଷେକ ଦାସ। ଆଜି ଆମେ ଷ୍ଟାଫ୍ ମାନଙ୍କର ଇଣ୍ଟ୍ରୋଡକ୍ସନ୍ ନେଲୁ। ସମସ୍ତେ ଆମେ ତାଙ୍କୁ କହିଲୁ କି ସେମାନେ କୋଅପରେଟ୍ କରିବେ, ଆମର ଡେଭଲପମେଣ୍ଟ କାମକୁ ଆଗେଇ ନେବା। ମୁଁ ତ ତହସିଲଦାର ଅଛି ଏଠି, ତେଣୁ ଆମେ ସମସ୍ତେ ଯେ ତହସିଲଦାର, ବିଡିଓ, ଚେୟାରମ୍ୟାନ୍, ଚେୟାରପର୍ସନ୍ ମ୍ୟାଡ଼ାମ୍ ସମସ୍ତେ ମିଶିକି ଔପଦାକୁ ଡେଭଲପ୍ କରିବା।
ବେକଟା ଖାଲି ଦେଖୁଛୁ ନା କଣ?
ଆସିବ ସାର୍।
ସାର୍, ଆଜି ନୂତନ କରି ଆପଣ ଯୋଗ ଦେଇଛନ୍ତି ବ୍ଲକରେ ଏବଂ ଠିକ୍ ସମୟରେ ବୋଧେ କାର୍ଯ୍ୟଭାର ନେଉଥିବା ସମୟରେ ବ୍ଲକ ଅଧ୍ୟକ୍ଷ ଆପଣ ପହଞ୍ଚିଛନ୍ତି। ଆପଣ କେମିତି ଲାଗିଲା ଏବଂ କେମିତି ଏଠି ଆପଣ ଉନ୍ନୟନମୂଳକ କାର୍ଯ୍ୟ ସହିତ ଯୋଡ଼ି ହେବେ, କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଯେମିତି ମୁଁ ବି ମୋ ସମ୍ବର୍ଦ୍ଧନା ଇଏରେ ମୁଁ ବି ସେ କହୁଥିଲି, ଏ ଚେୟାରପର୍ସନ୍ ମ୍ୟାଡ଼ାମ୍ ବି ଅଛନ୍ତି, ସବୁ ପିଆର୍ଏ ମେମ୍ବର୍ସ ବି ଅଛନ୍ତି ଆଉ ବର୍ତ୍ତମାନର ଯିଏ ବିଡିଓ ସାର୍ ବି ଅଛନ୍ତି। ସାର୍ଙ୍କ ଗାଇଡ଼େନ୍ସରେ ପ୍ଲସ୍ ଆମର ଏବେ ଚେୟାରପର୍ସନଙ୍କର ଅନୁମତି ସବୁ କାମରେ ଆମେ ନେବୁ, ପ୍ଲସ୍ ପିଆର୍ଏ ମେମ୍ବର୍ସମାନଙ୍କ ସହଯୋଗରେ ଆମେ ଚେଷ୍ଟା କରିବା ଯେମିତି ସର୍ବାଙ୍ଗୀନ ଭାବରେ ଉନ୍ନତି ହେଉ। ଆଉ ମୁଁ ବି ଆଶା କରିବି କି ପିଆର୍ଏ ମେମ୍ବର୍ସ ପ୍ଲସ୍ ଯାହା ଆମ ବ୍ଲକର ବି ଫିଲ୍ଡ ଫଙ୍କସନାରୀ ସମସ୍ତେ ଯେମିତି ଠିକ୍ ଭାବରେ ତାଳ ଦେଇକି କାମ କରନ୍ତୁ। ଆମେ ଯେମିତି ସାର୍ କହୁଥିଲେ, ତହସିଲଦାର ସାର୍ କହୁଥିଲେ କି ଆମେ ହୁଏତ ପୁରା ଫୁଲ୍ ରାଙ୍କ ୱାନ୍ ନ ହେଇପାରୁ, ବଟ୍ ଆମେ ସେଇ ଆଡ଼କୁ ଯିବା ପାଇଁ ଚେଷ୍ଟା କରିବା।
ସାର୍, ବର୍ତ୍ତମାନ କୋଢ଼ କୋଢ଼ ସମସ୍ୟା ରହିଛି। ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷା ଯୋଗ ସମିତି 3 କୋଟି ସମଥିଙ୍ଗ ବର୍ତ୍ତମାନ ଅନସ୍ପେଣ୍ଡ ମନି ପଡ଼ି ରହିଛି। ବର୍ତ୍ତମାନ ମାର୍ଚ୍ଚ ମାସ ସୁଦ୍ଧା ଖର୍ଚ୍ଚ କରିବାର ଅଛି। ଆପଣ କ'ଣ ସେ ବାବଦରେ ପଦକ୍ଷେପ ନେବେ?
ଦେଖିବା, ଯେଉଁଟା ପେଣ୍ଡିଂ ଅଛି ଆମେ ସେଇ କାମ ତ ନିଶ୍ଚୟ କରିବା। ଏବେ ତ ଟାଇମ୍ ବି ଅଛି ଆଉ ଏମିତି ମାର୍ଚ୍ଚ ମାସ ସରିନି, ଅଛି ଟାଇମ୍, ଆମେ ଡିସ୍କସନ୍ କରି ସେ ପାର୍ଟଟା କରିବା, ଦେଖିବା ଆଜ୍ଞା।